ରାଜ୍ୟ ଓ ଦେଶର ଅନେକ ସ୍ୱେଚ୍ଛାସେବୀ ସଂଗଠନ ସମାଜସେବା କ୍ଷେତ୍ରରେ ଅନେକ ସେବା କାର୍ଯ୍ୟ ହାତକୁ ନେଉଛନ୍ତି। କରୋନା ମହାମାରୀର ଏହି ଘଡ଼ିସନ୍ଧି ସମୟରେ ଏହି ସଂଗଠନ ଗୁଡ଼ିକର ସେବା ବେଶ୍ ପ୍ରଶଂସନୀୟ ହୋଇଛି। ତେବେ ଅନେକ ସମାଜସେବୀ ସଂଗଠନମାନଙ୍କ ଭିତରୁ ରୋଟାରାକ୍ଟ କ୍ଲବ ଗୁଡ଼ିକ ଅନ୍ତର୍ଜାତୀୟ ରୋଟାରୀ କ୍ଲବର ଶାଖା ଭଳି କାର୍ଯ୍ୟ କରିଥାନ୍ତି। ଗତ ଜୁଲାଇ 1 ତାରିଖରୁ ରୋଟାରୀ ନୂଆବର୍ଷ ଓ ନୂତନ କାର୍ଯ୍ୟବର୍ଷ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ରୋଟାରାକ୍ଟ କ୍ଲବ ଅଫ୍ ଭୁବନେଶ୍ୱର ଫ୍ରେଣ୍ଡସର କାର୍ଯ୍ୟକର୍ତ୍ତାମାନେ ସଭାପତି ଶୁଭଙ୍କର ମହାନ୍ତି ଓ ସମ୍ପାଦକ ଚିରାଗ ପ୍ରସନ୍ନଙ୍କ ଉପସ୍ଥିତିରେ ଗରିବ ଲୋକଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ। ଏହା ସହ କୁକୁର ଓ ଗାଈଗୋରୁମାନଙ୍କ ପାଇଁ ମଧ୍ୟ ଖାଦ୍ୟର ଆୟୋଜନ କରାଯାଇଥିଲା। ଡକ୍ଟର୍ସ ଡେ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଡେ ଉପଲକ୍ଷେ ମଧ୍ୟ କୋଭିଡ ସମ୍ମୁଖ ଯୋଦ୍ଧା ଭାବେ କିଛି ଡାକ୍ତରମାନଙ୍କୁ ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, କାଳାନ୍ତର ନ୍ୟୁଜ୍।